ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସ୍ତ୍ରୀ ଲୋକମାନଙ୍କ ବିଷୟରେ ନୁହେଁ, ପୁରୁଷ ଲୋକମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ସବୁବେଳେ ସ୍ତ୍ରୀ ଲୋକମାନଙ୍କ ବିଷୟରେ କିଛି ଆପଣଙ୍କୁ କହିଥାଉ ବା ସ୍ତ୍ରୀ ଲୋକମାନଙ୍କର ଭୁଲ ଦୋଷ ଗୁଣକୁ ଦେଖିଥାଉ, କିନ୍ତୁ ଆଜି ଗୁରୁ ଶୁକ୍ରାଚାର୍ଯ୍ୟ, ଦାନବମାନଙ୍କର ଗୁରୁ, ମାନେ ଯେ ରାକ୍ଷସମାନଙ୍କର ଗୁରୁ ଥିଲେ, ସେ କିଛି ଏମିତି କଥା କହିଯାଇଛନ୍ତି ଯେ କଥାକୁ ଆପଣମାନେ ଶୁଣିଲେ ବି ଆପଣମାନେ କହିବେ ସତରେ କ'ଣ? ହଁ ଆଜ୍ଞା, ଯଦି ପୁରୁଷମାନଙ୍କ ଭିତରେ ଏଇ ଲକ୍ଷଣ ସବୁ ଦେଖାଯାଏ ତାହେଲେ ତାଙ୍କ ସ୍ତ୍ରୀ ତାଙ୍କ ପାଖରୁ ଛାଡ଼ି ପଳିଯାଆନ୍ତି। ଯଦି ଆପଣମାନଙ୍କ ଭିତରେ ଏଇସବୁ ଲକ୍ଷଣ ଦେଖାଯାଉଛି ତ ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କ ପାଖରୁ ଦିନେ ନା ଦିନେ ଛାଡ଼ି ପଳିଯାଇପାରେ। ତ ଆପଣମାନେ ଏସବୁ ଲକ୍ଷଣକୁ ଆପଣଙ୍କ ଭିତରେ ଯଦି ଅଛି ତାହେଲେ ସୁଧାରନ୍ତୁ। ଗୋଟେ କଥା ହେଉଛି, ଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଆମେ ପୁରୁଷମାନେ ଏମିତି କିଛି ଭୁଲ କରିଥାଉ ଯାହାଫଳରେ ଆମ ସ୍ତ୍ରୀମାନେ ଅନ୍ୟ ପୁରୁଷମାନଙ୍କୁ ଭଲ ପାଇଥାନ୍ତି, ଅନ୍ୟ ପୁରୁଷମାନଙ୍କୁ ପ୍ରେମ କରିଥାନ୍ତି। ତ ଆଜିକାଲି ଏସବୁ ଘଟଣା ହେବା ବହୁତ ସାଧାରଣ ହେଇଯାଇଛି। ପୁରୁଷ ସ୍ତ୍ରୀ ଲୋକମାନେ ଅନ୍ୟ ପୁରୁଷମାନଙ୍କ ସହିତ ପଳିଯିବା ବା ଛାଡ଼ି ପଳିଯିବା ଏସବୁ ସାଧାରଣ ଘଟଣା ହେଇଯାଇଛି। କିନ୍ତୁ ଏଇସବୁ ଗୁଣ ଯଦି ଆମ ପୁରୁଷମାନଙ୍କ ପାଖରେ ଦେଖାଯାଉଛି ତାହେଲେ ନିଶ୍ଚିତ ଆମ ସ୍ତ୍ରୀ ଆମ ପାଖରୁ ଛାଡ଼ି ପଳିଯାଇପାରେ। ତ ଆପଣମାନେ ଏମିତି ଗୁଣ ସବୁ ନିଜ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ସ୍ତ୍ରୀମାନେ ଆପଣଙ୍କ ପାଖରୁ ଛାଡ଼ି ଯିବେନି। ଫାଷ୍ଟ ଗୁଣ ହେଉଛି, ପ୍ରଥମ କଥା କହିଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ, ଅତ୍ୟନ୍ତ କ୍ରୋଧୀ ହେବା। ଦେଖିବ, ରାଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ଆମେ ପ୍ରତ୍ୟେକ କଥାରେ ଯେଉଁ ସ୍ୱାମୀ ତା ସ୍ତ୍ରୀ ଉପରେ ବହୁତ ଜୋର ରାଗିଥାଏ। ଯଦି ଆପଣଙ୍କ ସ୍ତ୍ରୀ ଅଛି ତାହେଲେ ଆପଣମାନେ ଯଦି ଆପଣଙ୍କ ସ୍ୱାମୀମାନେ ଯଦି ସ୍ତ୍ରୀ ଲୋକମାନଙ୍କ ଉପରେ ପ୍ରତ୍ୟେକ କଥାରେ ଆପଣମାନେ ଏମିତି ରାଗିବେ ତାହେଲେ ଆପଣଙ୍କର ହିଁ କ୍ଷତି ହେବ। କାହିଁକିନା ରାଗିବା ଦ୍ୱାରା କୌଣସି ସମସ୍ୟାର ସମାଧାନ ହୁଏନି, ଆହୁରି ସମସ୍ୟା ଉତ୍ପନ୍ନ ହେଇଯାଏ, ସମସ୍ୟା ତିଆରି ହେଇଯାଏ। ସେଥିପାଇଁ ରାଗିବାକୁ କମାନ୍ତୁ ଆଉ କାହାରି ଉପରେ ରାଗଟାକୁ ଏତେ ଶୀଘ୍ର ଆଣନ୍ତୁନି। ସେଥିପାଇଁ ଅତ୍ୟନ୍ତ କ୍ରୋଧ ପ୍ରଥମ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଏ ପୁରୁଷମାନଙ୍କ ପାଖରେ। ଦ୍ୱିତୀୟ ଲକ୍ଷଣ ହେଉଛି ନପୁଂସକତା ବା କାମ ଇଚ୍ଛା ପୂରଣ ନ କରିବା। ସ୍ତ୍ରୀର ଶାରୀରିକ ସୁଖ ବା ତାର ଯେଉଁ କାମ ଇଚ୍ଛାକୁ ପୂରଣ ନ କରିବା, ତା କଥାକୁ ନ ବୁଝିବା, ଏଇସବୁ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା, ଭୁଲ ବୁଝାମଣା ହୁଏ ସ୍ୱାମୀ ସ୍ତ୍ରୀ ଭିତରେ, ତ ସେଥିରେ ମଧ୍ୟ ସ୍ତ୍ରୀମାନେ ତାଙ୍କ ପାଖରୁ ଛାଡ଼ିକି ପଳିଯାଆନ୍ତି। ତୃତୀୟ କଥା ହେଉଛି କଥା କଥାରେ ପିଟିବା ବା ଦଣ୍ଡ ଦେବା। ଗୋଟେ ଗୋଟେ ସ୍ୱାମୀମାନଙ୍କର ସ୍ୱଭାବ ହେଇଯାଇଛି ଆଜିକାଲି, ସ୍ୱାମୀମାନେ କଥା କଥାକୁ ହିଟ୍ ହେଇ ପିଟି ଦେବେ। କୌଣସି କଥାକୁ ଯଦି ରାଗିଗଲେ ଅତ୍ୟଧିକ ଜୋର ହଠାତ୍ ପିଟି ଦେବା ବା ରାଗି ଦେବା, ଏସବୁ ଦ୍ୱାରା ସ୍ତ୍ରୀ ଉପରେ, ତାଙ୍କ ସ୍ତ୍ରୀ ଉପରେ ଗୋଟେ ଖରାପ ମାନେ ଦୃଷ୍ଟି ଆସିଥାଏ, ଗୋଟେ ଖରାପ ଲକ୍ଷଣ ଆସିଥାଏ। ଯେତେବେଳେ ସେମାନେ ଗୋଟେ କଥା କହିଥାନ୍ତି, ଭଲ ହଉ କି ଖରାପ, ସ୍ୱାମୀମାନେ ସେ କଥାକୁ ନ ବୁଝି ହଠାତ୍ ପିଟି ଦେଇଥାନ୍ତି, ରାଗି ଦେଇଥାନ୍ତି। କାହିଁକିନା ଆମକୁ ଆମର ଦୋଷ ଗୁଣ ସବୁ ଦେଖାଯାଏନି, ଆମକୁ ତାଙ୍କର ଦୋଷ ଆଉ ଗୁଣ ସବୁ ଦେଖାଯାଏ। ମାନେ କଥାରେ ଅଛି, ଆମକୁ ନିଜ ଆଖିରେ ଆଙ୍ଗୁଳି ଖେଞ୍ଚିବାଟା ବହୁତ କଷ୍ଟ ଭାଇ। ଯଦି ଆମେ ଅନ୍ୟ କାହା ଆଖିରେ ଆଙ୍ଗୁଳି ଖେଞ୍ଚିବା ତାହେଲେ ବହୁତ ଆମକୁ ସହଜ ଲାଗେ। ଦେଖନ୍ତୁ ନା, ବହୁତ ସୁବିଧାରେ ଯଦି ଆମେ ଅନ୍ୟର ଦୋଷ ଖୋଜିବା ତାହେଲେ ଆମକୁ ହଜାରେଟା ଦୋଷ ଅନ୍ୟର ଦେଖାଯିବ, ଆଉ ନିଜ ପାଖରେ ଯଦି ଦେଖିବା ତାହେଲେ ଗୋଟିଏ ବି ଦୋଷ ଦେଖାଯିବନି। କାହିଁକି ନା ଆମେ ଅନ୍ୟର ଦୋଷ ଦେଖି ଦେଖି ଆମ ଆଖି ଏମିତି ହେଇଯାଇଛି, ପର ଦୋଷ ଆମକୁ ସବୁବେଳେ ଦର୍ଶନ ହେଉଛି, ଯାହା ଆମର ବହୁତ ବଡ଼ କ୍ଷତି କରିଥାଏ। ଆମେ ସବୁବେଳେ ନିଜର ଦୋଷ ଦେଖିବା ଦରକାର। ତ ସେମିତି ଆମେ ସବୁବେଳେ ଆମ ସ୍ତ୍ରୀମାନଙ୍କର ଭୁଲ ହିଁ ଦେଖିଥାଉ। ଆମ ଆଖିକୁ ଆମ ସ୍ତ୍ରୀମାନଙ୍କର ଭୁଲ ଦେଖାଯାଏ, ଆମମାନଙ୍କର ଭୁଲ ଆମ ଆଖିକୁ ଦେଖାଯାଏ ନାହିଁ। ତ ଏଇଟା ହେଉଛି ତୃତୀୟ ଲକ୍ଷଣ ଯେ କଥା କଥାରେ ସ୍ତ୍ରୀମାନଙ୍କୁ ପିଟିବା ବହୁତ ବଡ଼ ଭୁଲ ହେଇଥାଏ। ଆପଣମାନେ କଥା ବୁଝି ସାରିଲା ପରେ ତା ଯାହାର ମାନେ ଯାହା କିଛି ଆକ୍ସନ୍ ନିଅନ୍ତୁ। ପୁରୁଷମାନଙ୍କ ପାଖରେ ଯଦି ଏଇସବୁ ଲକ୍ଷଣ ଦେଖାଯାଉଛି ତାହେଲେ ତାଙ୍କ ସ୍ତ୍ରୀ ତାଙ୍କ ପାଖରୁ ଦୂରତା ବନେଇଥାଏ। ଚତୁର୍ଥ ଲକ୍ଷଣ ହେଉଛି ପ୍ରେମରେ ମାନେ ପ୍ରେମରୁ ବଞ୍ଚିତ ରହିବା, ପ୍ରେମରେ କଥା ପଦେ ନ କହିବା, ସବୁବେଳେ ଚିଡ଼ଚିଡ଼ା, ବିରକ୍ତି ଆଉ ରାଗୁଆ କଥା କହିବା। ସବୁବେଳେ ବହୁତ ପୁରୁଷମାନେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କ ସହିତ ଏମିତି ବ୍ୟବହାର ଦେଖାନ୍ତି ଯେମିତି ସେମାନେ ତାଙ୍କର କୌଣସି କିଛି ନୁହନ୍ତି ବା ସେମାନେ ତାଙ୍କର କିଛି ନୁହନ୍ତି, ମାନେ ଅତିଠୁ ହୀନଠୁ ହୀନ ବ୍ୟବହାର ଦେଖିବା ସ୍ତ୍ରୀମାନଙ୍କୁ ଗୋଟେ ବହୁତ ବଡ଼ ହେବିଟ୍ ହେଇଯାଇଛି, ବହୁତ ବଡ଼ ଲକ୍ଷଣ ହେଇଯାଇଛି। ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ ଯଦି ତମେ ଏମିତି ବ୍ୟବହାର ସବୁ ପୁରୁଷମାନେ ଦେଖାଉଛ ବା ଯଦି ପୁରୁଷମାନଙ୍କ ପାଖରେ ଏଇସବୁ ଲକ୍ଷଣ ଦେଖାଯାଏ, ସେ ତ ଏଇଟା ଏଇ କଥାକୁ ବହୁତ ବର୍ଷ ପୂର୍ବେ ଲେଖି ଯାଇଥିଲେ ଶାସ୍ତ୍ରରେ ଯେ ପୁରୁଷମାନଙ୍କ ପାଖରେ ଯଦି ଏଇସବୁ ଛୋଟ ଛୋଟ ଅଭ୍ୟାସ ଦେଖାଯାଉଛି ତାଙ୍କ ସ୍ତ୍ରୀ ତାଙ୍କ ପାଖରୁ ନିଶ୍ଚିତ ଛାଡ଼ି ପଳିଯିବ। 5 ନମ୍ବର, ସବୁବେଳେ ବାହାରେ ବାସ କରିବା। ସ୍ତ୍ରୀମାନଙ୍କ ପାଖରୁ ଦୂରରେ ବାସ କରୁଥିବା ସ୍ୱାମୀ ଯେମିତି ବାହାଘର ପରେ, ମ୍ୟାରେଜ୍ ପରେ ବହୁତ ଦୂରରେ ରହିବା ଆଉ ସ୍ତ୍ରୀକୁ ଅନ୍ୟ ଜାଗାରେ ରଖିବା ତ ବହୁତ ବଡ଼ ଖରାପ ଲକ୍ଷଣ ଅଟେ। କାହିଁକି ନା ପ୍ରତ୍ୟେକ ସ୍ତ୍ରୀ ଗୋଟିଏ ସାନ ବେଳରୁ ଯେମିତି ତାଙ୍କ ବାପା ମା ସହିତ ରୁହେ, ଯେମିତି ସାନ ବେଳେ ଝିଅ ହେଇ ତା ବାପା ମା ପାଖରେ ରୁହେ, ପ୍ରତ୍ୟେକ ନାରୀ ହଉ କି ସେ ଝିଅ ହଉ, ସେ ଝିଅ ଥିଲାବେଳେ ତାଙ୍କ ବାପା ମାଙ୍କ ଅଧୀନରେ ରୁହେ। ତାପରେ ବଡ଼ ହେଲା ପରେ କୌଣସି ପୁରୁଷ ଅଧୀନରେ ସ୍ତ୍ରୀମାନଙ୍କୁ ରଖାଯାଏ। କାହିଁକି ନା ସେମାନେ ଏମିତି ହେଇଥାନ୍ତି ଯେ ତାଙ୍କ ଚିନ୍ତାଧାରା ଦୁର୍ବଳ ହେଇଯାଏ ବା ସେମାନେ ଏତେ ମାନସିକ ସ୍ଥିତି ତାଙ୍କର ସକ୍ଷମ ନଥାଏ ଯେ ସେମାନେ କୌଣସି ନିର୍ଣ୍ଣୟକୁ ଠିକ୍ ଭୁଲ ନେଇପାରିବେ। ତ ସେଥିପାଇଁ ପୁରୁଷ ତାର ବାହାଘର ପରେ, ମ୍ୟାରେଜ୍ ପରେ ସ୍ତ୍ରୀ ସହିତ ସବୁବେଳେ ପୁରୁଷ ରହିବା କଥା। ବା ବାହାରେ ଯଦି ସ୍ୱାମୀ ତାର ବାହାରେ ବାସ କରନ୍ତି, କିନ୍ତୁ କିଛି ଦିନ ଦୂରତା ପରେ ତା ପାଖରେ ସ୍ତ୍ରୀକୁ ମଧ୍ୟ ରଖିବା କଥା। କାହିଁକି ନା ଆଜିକାଲି ସମୟରେ ଯଦି ସ୍ତ୍ରୀ ପାଖରୁ ପୁରୁଷ ଦୂରରେ ରୁହେ, ତାହେଲେ କିଛି ବି ହେଇପାରେ। ତା ସ୍ତ୍ରୀ ଆଉ କାହା ସହିତ ଭଲ ପାଇ ତା ପାଖକୁ ପଳିଯାଇପାରେ ବା ଦୂରତା କରି ସେ ସବୁଦିନ ପାଇଁ ତା ସ୍ୱାମୀକୁ ଛାଡ଼ି ଦେଇ ବି ପାରେ। ତ ସେଥିପାଇଁ ସ୍ୱାମୀ ସବୁବେଳେ ତା ସ୍ତ୍ରୀକୁ ପାଖରେ ରଖିବା ଦରକାର ଆଉ ଠିକ୍ ଉପଦେଶ ଦେବା ଦରକାର। 6 ନମ୍ବର ଲକ୍ଷଣ, ଯେଉଁ ପୁରୁଷ ଧନ ବା ଟଙ୍କା ପଇସା ଇନକମ୍ କରିବାରେ ଦୁର୍ବଳ ହୋଇଥାଏ। ସତ କଥା ଭାଇ, ଆଜିକାଲି ଟଙ୍କା ନାହିଁ ଯାହା ପାଖରେ, ସେ ତା ପାଖରେ କିଛି ବି ନାହିଁ। ଟଙ୍କା ପଇସା ଯଦି ଆପଣ ଇନକମ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କୁ ମାନେ ପିଟିବାକୁ ବାହାରି ପଡ଼ିବେ। ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଛାଡ଼ି ପଳେଇଯିବେ। କାହିଁକିନା ତାଙ୍କର ଯେଉଁ ପ୍ରକାର ଡିମାଣ୍ଡ ରହିବ, ତାଙ୍କର ଯେଉଁ ପ୍ରକାର ଇଚ୍ଛା ରହିବ, ଯଦି ଆପଣମାନେ ତାଙ୍କ ଇଚ୍ଛାକୁ ପୂରଣ ନ କରିପାରିବେ, ତାଙ୍କର ଯାହା ସବୁ ଅଳଙ୍କାର ଦରକାର, ଯାହା ସବୁ ଜିନିଷପତ୍ର ଦରକାର, ଯାହା ସବୁ ଶାଢ଼ୀ ଦରକାର, ଯେମିତି ଲୁଗା ଦରକାର, ଯେମିତି ଜିନିଷ ଦରକାର, ଆପଣମାନେ ଆଜିକାଲିର ସ୍ତ୍ରୀମାନଙ୍କୁ ଯଦି ସେମିତି ଜିନିଷପତ୍ର, ଲୁଗାପଟା ଆଣି ନ ଦେଇପାରିବେ, ତାହେଲେ ସେ ସ୍ତ୍ରୀମାନେ କହିବେ ଯେ ମୋ ସ୍ୱାମୀ ମୋତେ ମୋ ଇଚ୍ଛା ଅନୁସାରେ ଜିନିଷ କିଣି ଦେଇପାରୁନି, ମୋ ଇଚ୍ଛା ଅନୁସାରେ ଜିନିଷ ଆଣି ଦେଇପାରୁନି। ସେ ମଧ୍ୟ ଆପଣଙ୍କୁ ନ ଭଲ ପାଇ ଆଉ କାହାକୁ ମଧ୍ୟ ଭଲ ପାଇବ, ମନରେ ଆଉ କାହାକୁ ମଧ୍ୟ ରଖିବ, ଆଉ କାହା ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବ। ତାପରେ ହେଉଛି 7 ନମ୍ବର, ଦେଖନ୍ତୁ, ଯେଉଁ ସ୍ୱାମୀମାନେ ଏଇ ପ୍ରକାର ଭୁଲ କରନ୍ତି, ବେଶ୍ୟାବୃତ୍ତି କରନ୍ତି, ଅନ୍ୟ ସ୍ତ୍ରୀମାନଙ୍କ ଉପରେ ଆସକ୍ତି ଲୋଭ ରଖନ୍ତି, ଅନ୍ୟ ନାରୀମାନଙ୍କ ଉପରେ ଆଖି ଦୃଷ୍ଟି ରଖନ୍ତି, ଏ ତ ବହୁତ ବଡ଼ ମହତ୍ ଅପରାଧ ଅଟେ। କିନ୍ତୁ ଯଦି କୌଣସି ପୁରୁଷମାନେ ଏଇଭଳି କରନ୍ତି, ତାଙ୍କ ସ୍ତ୍ରୀ ଜାଣିପାରନ୍ତି, ତାଙ୍କ ସ୍ତ୍ରୀକୁ ଜଣାପଡ଼େ, ତ ସିଏ ମଧ୍ୟ ଏ ତାଙ୍କ ସ୍ୱାମୀଙ୍କୁ ଏପରି ଦେଖିଲା ପରେ ତାଙ୍କ ସ୍ୱାମୀଙ୍କ ପାଖରୁ ତାଙ୍କର ଯେଉଁ ଭଲ ପାଇବା, ଯେଉଁ ପ୍ରେମ ଧୀରେ ଧୀରେ କମିବାକୁ ଲାଗେ। ତ ଏଇ 7ଟି ଲକ୍ଷଣ ଯଦି ଆପଣମାନଙ୍କ ପାଖରେ ଦେଖାଯାଉଛି, ତ ଆପଣଙ୍କ ସ୍ୱାମୀଙ୍କ ପାଖରେ ଦେଖାଯାଉଛି, ତ ସୁଧାରିବାକୁ ଚେଷ୍ଟା କରନ୍ତୁ। ମାନେ ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ଏସବୁ ଲକ୍ଷଣରୁ ବାହାରକୁ ଆଣିବା ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଅବୁଝାମଣା ହେବ, ଆଉ ଆପଣ ଧୀରେ ଧୀରେ ପରସ୍ପରରୁ ଦୂରତାକୁ ମେଣ୍ଟେନ୍ କରିବେ ଆଉ ଦୂରତା ହେଇଯିବ ଆପଣଙ୍କ ଭିତରେ। ତ ସେଥିପାଇଁ ସମ୍ପର୍କ ଯୋଡ଼ିବା ଜାଗାରେ ସମ୍ପର୍କ ଭାଙ୍ଗିଯିବ, ଏଟା କେହି ବି ତ ଚାହିଁବେନି ଯେ ସମ୍ପର୍କ ଗୋଟେ ବହୁତ ସୁନ୍ଦର ସ୍ୱାମୀ ସ୍ତ୍ରୀର ସେଇ ପରିବାର ଭାଙ୍ଗି ନଯାଉ ବା ଅସୁବିଧାରେ ନ ପଡ଼ିଯାଉ। ତ ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ପୁରୁଷମାନେ, ଯେଉଁ ପୁରୁଷମାନେ ଭିଡ଼ିଓ ଦେଖୁଛନ୍ତି ବା ଯେଉଁ ନାରୀମାନେ ଭିଡ଼ିଓ ଦେଖୁଛନ୍ତି, ତ ଏସବୁ ଯେଉଁ ଗୁଣକୁ, ଲକ୍ଷଣକୁ ଆପଣଙ୍କ ଭିତରୁ ହଟାନ୍ତୁ ଆଉ ଆପଣ ଗୋଟେ ସୁନ୍ଦର ପରିବାର, ସୁନ୍ଦର ସୁସ୍ଥ ସମାଜରେ ବାସ କରନ୍ତୁ। ତ ଆପଣଙ୍କ ପରିବାର ସୁଖ ଶାନ୍ତିରେ ରହୁ, ଆମର ଏତିକି କାମନା ରହିବ ଭଗବାନଙ୍କ ପାଖରେ। ତ ଆପଣ ବହୁତ ସୁଖ ଆଉ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ।